ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି କହିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଉଛି ଶୁକ୍ରବାର। ତ ସ୍ନେହା ତାର ସ୍କୁଲ ଯାଇଛି ଆଉ ସୋମୁ ସେଠି ଖେଳୁଛି। ଆସ। ସକାଳୁ ସବୁ କାମ କରିସାରିଲା ପରେ ଗାଧୋଇ ପାଧୋଇ ଠାକୁର ପୂଜା କରି ଚା ଜଳଖିଆ ସବୁ ଆମର କରିସାରିଲୁଣି। ଭାଇ ଯାଇଥିଲେ ବୋରିକିନା, ଆଣିଛନ୍ତି ଚିକେନ୍, ଏ ଯେଉଁ ସରି, ମଟନ୍ ଆଣିଥିଲେ। ଲୁଣ ହଳଦୀ ତାକୁ ଗୋଳେଇଦେବି। ତାଠି ଏବେ ମୁଁ ଏଇଠି ଲୁଣ ହଳଦୀ ଗୋଳାଉଥିଲି। ଦେଇ ଆଉ ଜଳଖିଆ ଆଣିଥିଲେ, ଆମେ ଜଳଖିଆ ସବୁ ଖାଇସାରିଲୁଣି। ଟାଇମ୍ ହେଇଗଲାଣି 10ଟା ବାଜିବ 15 ମିନିଟ୍ ଅଛି। ଆଉ ବର୍ତ୍ତମାନ ସବୁ କାମ କରିଦେବି, ଆପଣମାନଙ୍କ ସାଙ୍ଗରେ କଥା ଅଛି। କିଏ କ'ଣ କରୁଛନ୍ତି କହିବେ। ଆଜି ଗୋଟେ ସ୍ପେଶାଲ୍ ଡେ ନା, ସେଥିପାଇଁ ଆମର ଆସିଛି ମଟନ୍। ଭାଇ ଏଠି ପିଆଜ ରସୁଣ ଭାଇ ଛଡ଼ଉଛନ୍ତି। ପିଆଜ ଆଣିନାହାନ୍ତି, ଖାଲି ରସୁଣ ଅଦା ଛଡ଼ଉଛନ୍ତି। କ'ଣ କହୁନୁ? ମୁଁ ଯଦି ରସୁଣ ଫସୁଣ ଛଡ଼େଇ ଦେଉଛୁ। ସବୁ ହାଣ୍ଡି ଚୁଲି ସବୁ ସଜାଡ଼ିକିରି ଆସିଛି। ଆଉ ସବୁ ମସଲା ଗ୍ୟାସ୍ରେ ଯେଉଁ ଚୁଲିରେ କରିଦେବୁ, ଗ୍ୟାସ୍ରେ ଏପଟେ ହେବ ଅଛି। ତ ଭାଇ ଏପର୍ଯ୍ୟନ୍ତ ଗାଧୋଇ ନାହାନ୍ତି, ସେ ରୋଷେଇ କରିବେ। ସେ ରୋଷେଇ କରିସାରି ଯିବେ ଗାଧୋଇବାକୁ। ପନିରଟା ସୁମନର କାଲି ଆଡ଼ମିସନ୍ ହେବ, ଯିବ ସେ ସ୍କୁଲ ଯିବ। ST ଜାଭିୟରରେ ଆଡ଼ମିସନ୍ ହେବ ତାର। ତା ଚୁଟିଟା ବି ପଡ଼ିବ, ସେ ନଣ୍ଡା ହେବ, ମନା କରୁଛି, କାନ୍ଦୁଛି ନଣ୍ଡା ହେବନି ବୋଲି। ଆଜି ସ୍ପେଶାଲ ଡେ, ସ୍ପେଶାଲ। ଭାଇ ଗାଧୋଇ ନାହାନ୍ତି, କେମିତି ଦେଖାଯାଉଛନ୍ତି। ଯାଇଥିଲେ ମୁଗ ଗଛ ଆଣିବା ପାଇଁ, ବିଲକୁ ଯାଇଥିଲେ, ମୁଗ ଆଣିବା ପାଇଁ ଯାଇଥିଲେ। ମୁଗ ଏବେ ଆଣିକିରି ଆସିକି ଗାଧୋଇ ନାହାନ୍ତି ସବୁ। ସ୍ନେହା ଆଜି କିଛି ଖାଇକି ଯାଏନି, ସେମିତି ପଳେଇଛି। କହୁଥିଲା ମୋ ପାଇଁ ମ୍ୟାଗି। ସେ 6ଟାରେ ଯାଉଛି, କିଏ ମ୍ୟାଗି ଏତେ ସକାଳୁ କିଏ ବନେଇବ? ଗୋଟେ ବିସ୍କିଟ୍ ନେଇକି ଯାଉଛି। ସକାଳୁ କିଏ ବନେଇଦେବ? ପୁଣି କହୁଛି ମୁଁ ନେଇ ଆସେ, ମୁଁ ଏକା ବନେଇଦେବି। ଟାଇମ୍ ମାନେ ଉଠୁନି ମୂଳରୁ, ଗୋଟେ ସେ ଏକା ଏକା ବନେଇକି ନେଇକି ଯିବ।
ଛଡ଼ା ହେଇଯିବ ଚୋପା।
ଚୋପା କାଇଁ ଛଡ଼େଇବ ନା? ସେ କୁଣ୍ଡିଆ ସେଇଥିରେ କାଟ। ସେଇଥିରେ ପାଣି ପୁରେଇଯିବ। ଏଇ ଟପ ଯାଉଛି, ମୁଁ ଚୁଲି ଲଗେଇଦେବି, ରୋଷେଇ ହେବ। ମୋର କିଛି କଡ଼େଇରେ ସବୁ ବନ୍ଦ ଅଛି। ଭାଇ ଆଜି ରୋଷେଇ କରିବେ, ବସିଗଲେଣି ଆସି ରେଡ଼ି ହେଇକିରି। ଆଜି ଆଚ୍ଛା ଖାନା ବନେଇବ, ଏକ ନମ୍ବର ଏକ ନମ୍ବର ଖାନା ବନେଇବ। ସ୍ପେଶାଲ ଗେଷ୍ଟ ଆଜି ଆସିବେ। ତ ମୁଁ ଯାଉଛି ରୋଷେଇ ବାସ ସବୁ କରିସାରେ, ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ରଖୁଛି, ମତଲବ ଏଇଠି ଦେଖେଇବି ଆପଣଙ୍କୁ। ତ ମୁଁ ରହୁଛି, ଏବେ ଚୁଲି ଲଗେଇଦିଏ। ଆଳୁ ଏବେ ଭଜା ହେଉଛି। ଧୂଆଁ ପ୍ରବଳ, ଛୋଟ ଜାଗାଟା ହେଉଛି ନା, ପାଣି ଜବର ଧୂଆଁ ହେଉଛି। ଏ ଧୂଆଁ ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ।
ଏବେ ଆଳୁ ଭଜା କାହି କାଢ଼ି ହେଇଗଲା। ତେଲ ଗରମ ଅଛି, ପକଉନୁ। ଆଉ ତେଲ ପକେଇଲ। ଗୁଜୁରାତି, କାଠ ମସଲା, ଇଏ ତେଜପତ୍ର ପଡ଼ିଲା। ସମସ୍ତେ ମଟନ୍ ରୋଷେଇ ଜାଣିଥିବେ, କିନ୍ତୁ ଆମେ ଟିକେ କେମିତି ରୋଷେଇ କରୁଛୁ ଦେଖିବ। ଏପଟେ ଭାତ ବସେଇଛି, ଚୁଲିଟା ବଢ଼ିଆ ଜଳୁଛି। ପିଆଜ ଆପଣମାନେ ଦେଖନ୍ତୁ, ମୁଁ କ'ଣ କହିବି, ଦେଖୁଥାନ୍ତୁ। ମୁଁ ଯାଏ ଚାଉଳ ଟିକେ ପକେଇଦେବି ଭାତରେ। ଏ ପାଣି ତାତିଗଲାଣି, ଆଉ ଚାଉଳ ପକେଇଦେବି। ଏବେ ପିଆଜ ହେଇଗଲା, ଆଉ ଟମାଟୋ, କଞ୍ଚା ଲଙ୍କା ପଡ଼ିବ। ଏଇଟା ପୁରା ଗାଉଁଲି ଷ୍ଟାଇଲ୍ ହେବ, ଭିଲେଜ ଷ୍ଟାଇଲ୍। ମୁଁ ଚାଉଳ ଏବେ ପକେଇ ଦେଇଛି। ମୁଁ ଏଠି ବସିକି ଚୁଲି ଜାଳି, ଭାଇଙ୍କୁ ଚୁଲି ଜଳି ଆସିବନି। ତ ଆପଣମାନଙ୍କର ସବୁ ଚୁଲି ରୋଷେଇ କରିବେଣି। ଆସି ଟାଇମ୍ 10:30 ହେଇଗଲାଣି। ତ ମୁଁ ଯାଉଛି ସୋମନୁ ଗାଧେଇ ଦେଇକି ଆସିବି। ଏବେ ମସଲା ପଡ଼ିଯାଇଛି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ତ ପଡ଼ୁଛି। ଆଉ ଧନିଆ ପାଉଡ଼ର, ଧନିଆ ପାଉଡ଼ର ମସଲା ଦେହରେ ପଡ଼ିଯାଉଛି, ଅଦା ରସୁଣ ପେଷ୍ଟ। ମସଲା ଗୋଟେ ଯେତେ କଷିବ, ତରକାରୀଟା ସେତେ ଟେଷ୍ଟ ଲାଗିବ।
ମୋର ଏବେ ଭାତ ହେଇ ଫୁଟିଲାଣି ଆସି।
ବର୍ତ୍ତମାନ ମସଲା ହେଇଗଲା, ମଟନ୍ ବି ପଡ଼ିଗଲା। ଏବେ ମଟନ୍ କଷା ହେବ।
ଏବେ ରନ୍ଧା ରନ୍ଧି ଟିକେ କଡ଼େଇରେ ହେଇଯିବ, ତାପରେ ପ୍ରେସର କୁକର୍ରେ ହେବ, ସିଝିବ ଟିକେ, ନହେଲେ ଏଥିରେ ସିଝିବନି ବାଗ। ଏବେ ଟିକେ ରାନ୍ଧିବା ପାଇଁ ସେ ମଟନ୍କୁ ରଖିଦେଇ ଆସିଛି। ତ ଚୁଲି ଟିକେ ଜାଳି ଦେଇଛି, କମ୍ ଆଞ୍ଚ ଦେଇକି ଆଇଛି ଭାରି। ଆଉ ସେ ତାର ହେଉଥିବ। ପ୍ରେସରରେ ତାକୁ ଇଏ କଲାବେଳେ, ପ୍ରେସରରେ ବସେଇଲେ, ଗ୍ୟାସ୍ରେ ବସେଇଲା ବେଳେ ମୁଁ ଦେଖେଇବି। ଆଉ ଢେର ସାରା ଗରମ ହେଉଥିଲା ନା, ମୁଁ ଟିକେ ଆସି ଫ୍ୟାନ୍ ଟିକେ ଦେଇଦିଏ। ଓହୋ, ଟିକେ ବି ଫ୍ୟାନ୍ ଦେଇଦେଲି। ଜୋର ଗରମ ହେଉଛି। ତ ଆଉ କ'ଣ କହିବି, ଯାଉଛି ଏବେ ରଖୁଛି। ସ୍ନେହା ବି ଆସିନି। ଟାଇମ୍ ଆସି 11ଟା ହେଇଗଲାଣି, 11:15, 11:15 ହେଇଗଲାଣି। ସୋମୁନି ଗାଧେଇ ସାରିଲାଣି, ରେଡ଼ି, ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ଆସୁଛି, ମୁଁ ରଖୁଛି ବର୍ତ୍ତମାନ। ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ପ୍ରେସରରେ ଠିଆ ହେଉଛି।
ଏଥିରେ ଗୋଟେ ଗୋଟେ ଦୁଇଟା ସିଟି ମାରିଦେବେ, ହେଇଯିବ। ଆଉ ବହୁତ ସମୟ ଲାଗିଥାନ୍ତା ସିଝିବା ପାଇଁ ସେଠି ନା, ସେଥିପାଇଁ ମୁଁ ପ୍ରେସରରେ ଏଠି ଚୁଲିରେ କଳା ପଡ଼ିଯିବ ପ୍ରେସର କୁକର୍। ଆପଣ କହିବେ କେମିତି ମଟନଟା ଦେଖାଯାଉଛି। ଏବେ ସିଝିନି ସେ, ଆଉ 5-10 ମିନିଟ୍ ଲାଗିବ ସେ ପ୍ରେସର ପାଇଁ। ମଟନ କେଜି 750। हो गया लॉक। अभी हम 10-15 मिनट इंतज़ार करेंगे और फिर मटन बन के तैयार हो जाएगी। कौन खाएगा हमारा घर? जल्दी जल्दी आ जाओ। खाना है मटन तो हमारा घर जल्दी जल्दी आ जाओ। ଭାଇ ତ ଯାବେ ଗାଧେଇବେ, ଯାଅ।
ଦୁଇଟା ସିଟିରେ ବନ୍ଦ କରିବୁ।
ଭାଇ ଏବେ ଗାଧେଇବି। ପୁରା ପାଟକୁ ଆସିଛନ୍ତି ବାଟେ ସେଇ କହନ୍ତି। ଇତିନା। ସ୍ନେହା ଏବେ ସ୍କୁଲରୁ ଆସିଗଲାଣି।
ମାମା, ରୁଦ୍ର ବାବୁ ଗାଡ଼ି ଚାବି ଦେଲୁ, ମୁଁ ଚଲେଇବି।
କହୁଛି ସ୍କୁଟି ଚଲେଇବ ମୋ ଝିଅ। କହୁଛି ଗାଡ଼ି ଚଲେଇବି ଦିଅ। କହୁଛି ସ୍କୁଟି ଚଲେଇବି, ମୋ ମାମା ମୋତେ ଗାଡ଼ି ଚାବି ଦେ, ମୁଁ ଗାଡ଼ି ଚଲେଇବି। କ'ଣ କହିବ ତାକୁ? ତା ମାମା କାଲି ଆସିଥିଲା, ରୁଦ୍ର ମାମା, ଆଉ ତା ପାଇଁ ଯେଉଁ ସ୍କୁଟି ରଖିଦେଇ ଯାଇଛି, କଟକ ଯାଇଛି ନା, ସ୍କୁଟିଟା ଆମ ଘରେ ଥୋଇ ଦେଇ ଯାଇଛି, ଆମ ଗାଡ଼ି ନେଇଯାଇଛି। ଆଉ ଗାଡ଼ିଟା ଅଛି ନା, କହୁଛି ମାମା ମୋତେ ଦେ ସ୍କୁଟି ଚାବି, ମୁଁ ଗାଡ଼ି ଚଲେଇବି। ତ ମୁଁ ଏବେ ଏଠି ମଟନ୍ କରିଥିଲି, ମୋର ହେଇଯାଇଛି। ତ ଭାଇ ସରିଗଲାଣି, ମୋତେ ଖାଇ ଗାଧେଇକି ଆସିଲେ ସବୁ ଖାଇବୁ ଆମେ। ଡ୍ରେସ୍ ଚେଞ୍ଜ କରୁଯା। ଆଉ ଏମିତି ଡ୍ରେସ୍ ଆଣି ଆସିଲେ ଫୋପାଡ଼ି ଦେବ ତାକୁ, ଯିବ ସବୁ। ଆକ୍ଚୁଆଲି ମୋ ଝିଅର ବେଲ୍ଟଟା, ଏ ବେଲ୍ଟ ତାର ନୁହଁ, ତ ଛିଡ଼ି ଯାଇଛି ନା। ଆଉ ସ୍କୁଲ ଆସିଲେ ସ୍କୁଲରୁ ମିଳିବ ବୋଲି ସ୍କୁଲରୁ ମିଳିନି ଏବେ। ଆଉ ସୋମୁନ ଭାଇ ଏଠି କ'ଣ କରୁଛି? ଏଠି ବ୍ଲଗ୍ସରେ ସବୁ ଖେଳୁଥିଲା, ମୋବାଇଲରେ ଚାର୍ଜ ସରିଯାଇଛି, ଫୋପାଡ଼ି ଦେଲା। ଆମ ମିଠୁ ମିଆଁ ଏଇଠି ବସିଛି। ମିଠୁ, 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 ମିଠୁ ଆଖି ମାରୁଛି। ମିଠୁ, ମିଠୁ, ମିଠୁ। ମିଠୁ ପିଞ୍ଜରା ଭିତରେ ରହିଛି, ବାହାରକୁ ଗଲେ ଖାଲି ଚିଲଉଛି। ଘର ଭିତରେ ରହି ରହି ଅଭ୍ୟାସ ହେଇଗଲାଣି, ବାହାରକୁ ଗଲେ ମାନେ ଖାଲି ଚିଲଉଛି। ଇତନା ଦେଇ ହେଇଗଲାଣି, ଆସିଲେଣି। ତରକାରୀ ବି ରେଡ଼ି ହେଇଛି, ଯାଉଛି ମୁଁ ବାରିଆଡ଼େ ଦେଇ ଦେଇକି ଆସିବି। ବୋଉଙ୍କ ପାଇଁ ଭାତ ବାଢ଼ିବି, ବୋଉ ଖାଇବେ। ଚିକେନ୍ ହେଇଛି, ମଟନ୍, ବତକ।
ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି। ମାମା, ତମେ ସବୁ ଯାକ ଖାଇବ ନା, ମୋ ପାଇଁ କଣ ଏତିକି ରଖିଛ?
ଉଷୁନା ଭାତକୁ ମଟନ ଝୋଳ। ତ କିଏ କିଏ? ମୁଁ ଯାଉଛି ଏବେ ଭାଇଙ୍କୁ ଖାଇବାକୁ ଦେଇଦେବି। ଭାଇଙ୍କ ପାଇଁ ବାଢ଼ି ଦେଇଛି, ସେ ତାଙ୍କ ଗାଧେଇକି ଆସିଲେଣି, ଖାଇବେ। ମୁଁ ଆପଣମାନଙ୍କୁ ଦେଖାଉଛି।
ଖାତା ମୁଁ ଖାଇଲା ବେଳେ ତାଙ୍କୁ ଦେଖାଉଛି। ଖାଇବା ସୁରୁ ସମସ୍ତଙ୍କର। ଏଠି ସୋମନ ଭାଇ ବି ଖାଉଛି।
ଝୋଳ ବା।
ନେ ସୋମନ, ନେ।
ମୁଁ ତରକାରୀ ଭଲ ଅଛି।
କଣଟା ଦୁମଦାମ ଶବ୍ଦ ଗୋଟେ କଣ ହଉଛି? ସେ କଣ ଫୁଟଉଛନ୍ତି କି? ମୋ ମାଟି ତଳେ ହସି ଯାଉଛି କି? ନେ।
ଚିକେନଟା ଭଲ ହବ।
ହେ। ଗାଡ଼ିରେ ଚାଲିଲେ ଗୋଇଠି ବାଡ଼େଇଲେ ସେ ଶବ୍ଦ ଗୋଟେ ହଉଛି କି?
टीवी और वॉशिंग मशीन जीते हैं। इस बार आप साइकिल, टिफिन और मोबाइल कवर जीते हैं। लोगों कभी नरम नरम टिश्यू से नाक पोंछने का मौका मिल जाए। बेचारे कब तक अपने ऐसे पोंछते रहेंगे। भैया, ये टिश्यू कितना नरम है।
और कितना मुलायम।
मेरी बात सुनो, तुम सब लोग इस ठंडे घर में रह रहे हो, इसीलिए तुम्हें सर्दी हो रही है। तो क्या करें? अगर तुम किसी गर्म जगह पर जाओगे तो सर्दी अपने आप ठीक हो जाएगी। अरे ये क्या है? मेरे पास गर्म जगह जाने की टिकट है। तुम चाहो तो ले सकते हो और मुझे टिश्यू बॉक्स दे सकते हो। बंद करो सामा। हम लोग गरीब हैं तो क्या हुआ, पर हम लोग खानदानी लोग हैं।
ଲେମ୍ବୁ, ଲଙ୍କା, ତରକାରୀ। ନେ ନେ।
ହ୍ୟାଲୋ।
ତୁ କହୁନୁ, ତୁ ଆଜି କହିବୁ ବୋଲି କହୁଥିଲୁ, ଟିକେ କହ। କହୁନୁ। କ'ଣ କହୁନୁ?
हेलो, मैं कुछ नहीं बोल सकता।
ନାଇଁ, ଗୁଡ଼୍ ନାଇଟ୍। ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇ ପିଇ ସାରିବେଣି ଆଉ ଶୋଇବାକୁ ବି ଯିବେଣି। ମୁଁ ଆଜି ଖାଇକି ଆସିଗଲାଣି ଶୋଇବା ପାଇଁ। ଦେଖନ୍ତୁ, ସ୍ନେହା ସେଠି ଶୋଇଯାଇଛି, ଦେଖାଯାଉନି ନା? ସ୍ନେହା ସେଠି ଶୋଇଛି, ସୁମନ ନିଚେ ଶୋଇଛି। ଆଉ ଆମେ ଖାଇବାରେ ଆଜି ହେଇଥିଲା, ସକାଳେ ମଟନ୍ ଥିଲା ନା, ମଟନ୍ ଟିକେ ରାନ୍ଧିକି ରଖିଦେଇଥିଲୁ। ଆଉ ଏବେ ତାକୁ ଆଉ ଥରେ ରାନ୍ଧିକି ଖାଇଲୁ। ଆଉ ମଟନ୍ ତରକାରୀ, ଗରମ ଭାତ ଆମେ କରିଦେଇଥିଲୁ, ତ ଖାଇଲୁ। ତ ଆପଣମାନେ ସବୁ କ'ଣ ଖାଇଛନ୍ତି କହିବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ, ମୋ ଭିଡ଼ିଓଟି, ସରି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ତାଙ୍କୁ ସେୟାର କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି ବୋଲି। ଏ ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏବେ ଯାଉଛି, ଶୋଇବି ଯାଉଛି। ଆପଣମାନେ ବି ଶୋଇଯାଆନ୍ତୁ। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ କ'ଣ କହିବି? ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ। ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ।